ଶଙ୍ଖା ସିନ୍ଦୁରକୁ ମୁଁ ରକ୍ଷା କରିବି। କେହି କିଡନୀ ନଦେଲେ ନାହିଁ, ମୋ ସ୍ୱାମୀଙ୍କୁ ମୁଁ କିଡନୀ ଦେବି। ଆପଣମାନଙ୍କ ପାଖରେ ଏତିକି ଗୁହାରି, ମୋ ସ୍ୱାମୀଙ୍କୁ ବଞ୍ଚାଇବାକୁ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋତେ ଧୈର୍ଯ୍ୟ ଦିଅନ୍ତୁ।
ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଆଗେଇ ଆସିଛନ୍ତି ସ୍ତ୍ରୀ। କିଡନୀ ରୋଗରେ ପୀଡ଼ିତ ଥିବା ସ୍ୱାମୀଙ୍କୁ କିଡନୀ ଦେବାକୁ ସ୍ଥିର କରିଛନ୍ତି ସ୍ତ୍ରୀ। କାରଣ ସେ ତାଙ୍କ ହାତ ଧରି 7 ଜନମ ରହିବେ ବୋଲି ଶପଥ କରିଛନ୍ତି। ଆଉ ତାଙ୍କର ଏଭଳି ବିପଦ ସମୟରେ କେମିତି ବା ତାଙ୍କୁ ଏକା ଛାଡ଼ିଦେବେ? ଏ ହେଉଛନ୍ତି ରାଜେନ୍ଦ୍ର କୁମାର ବାରିକ। ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗାଁରେ। ବେସରକାରୀ ଭାବରେ ଟାଟା କମ୍ପାନୀରେ ଚାକିରି କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ ରାଜେନ୍ଦ୍ର। 2 ବର୍ଷ ତଳୁ ଦେହ ଖରାପ ହେବା ପରେ ପରୀକ୍ଷା ନିରୀକ୍ଷା କଲେ, ଆଉ ଯାହା ରିପୋର୍ଟ ଆସିଲା ତାହା ତାଙ୍କ ପରିବାରକୁ ଦୋହଲାଇ ରଖିଦେଲା। କିଡନୀ ଖରାପ ଜାଣିବାକୁ ପାଇବା ପରେ ଚିକିତ୍ସା ଆରମ୍ଭ କରିଥିଲେ। ଘରେ ଯାହା ଥିଲା ଚିକିତ୍ସାରେ ସାରିବା ସାଙ୍ଗକୁ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ମଧ୍ୟ ଅଧାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଆଉ ଚିକିତ୍ସା କରିବାକୁ ପାଖରେ ସମ୍ବଳ ନାହିଁ। ସେପଟେ ଡାକ୍ତର ମଧ୍ୟ କିଡନୀ ପ୍ରତିରୋପଣ କରିବାକୁ କହିସାରିଛନ୍ତି।
2 ବର୍ଷ ପାଖାପାଖି ହେଲାଣି ଆଜ୍ଞା, କିଡ଼ନୀ ରୋଗରେ ପୀଡ଼ିତ ଅଛି ଆଜ୍ଞା। ଆଉ ଏମିତି ଡାୟାଲିସିସ୍ ଫାଷ୍ଟ କରୁଥିଲି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେତେବେଳେ ନଥିଲା। ସେତେବେଳେ ବି ବହୁତ ପଇସା ପତ୍ର ଆଜ୍ଞା ଖର୍ଚ୍ଚ ହେଇଛି। ବହୁତ ଧାର ଉଧାର ଆଜ୍ଞା କରିକିନି ବି ଯାଇକି ଡକ୍ଟର ଡାୟାଲିସିସ୍ କରିବା ପାଇଁ କହିଥିଲେ, ଡାୟାଲିସିସ୍ ବି କରିଥିଲି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେତେବେଳେ କାମ କଲା, ସେଇଥିରେ ଆଜ୍ଞା ହେଉଛି। ସବୁ ତ ପଇସା ବି ସେଥିରୁ କଟିଗଲାଣି ପ୍ରାୟ। ଏବେ ହେଉଛି ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆଜ୍ଞା ଚାହୁଁଛି, ସେ ମୋ ସ୍ତ୍ରୀ ଦେବେ ବୋଲି ମାନେ ସବୁ ସରିଛି, କିନ୍ତୁ ପଇସା ନାହିଁ ପାଖରେ। ଆଉ କ'ଣ କରିବି? ଏମିତି ମାନେ ମାଗି ଯାଚି ଗଳୁଛି। ଯେଉଁ କାମ କରୁଥିଲି ସଂସ୍ଥାରେ, ସେ ଆଜ୍ଞା ହେଉଛି ବର୍ତ୍ତମାନ ଆଉ କରିବାକୁ ମୁଁ ତ ଯାଇପାରୁନି, ନିଜେ ଚାଲିବା ପାଇଁ ବି ଅସକ୍ଷମ ହେଉଛି। ଆଉ ଏଣିକି ଆପଣମାନଙ୍କ ସହାୟତାରେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛି ଏବଂ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି, କିଛି ଅର୍ଥ ସାହାଯ୍ୟ କଲେ ମୁଁ ଉପକୃତ ହୁଅନ୍ତି, ମୋ ଜୀବନ ବଞ୍ଚିଯାଆନ୍ତା।
ତାଙ୍କର କିଡ଼ନୀ ଦୁଇଟା ଫେଲୁଅର୍। ମୁଁ ଚାହୁଁଛି ମୋ ସ୍ୱାମୀକି ଦେବା ପାଇଁ। ଆଉ ଯେତିକି ସାହାଯ୍ୟ କରନ୍ତେ ଓଡ଼ିଶାବାସୀ, ସାହାଯ୍ୟ ମାଗୁଛି। କିଛି କିଛିଟା ସାହାଯ୍ୟ କଲେ ମୋ ସ୍ୱାମୀ ମୋ ଶଙ୍ଖା ସିନ୍ଦୁର ମୁଁ ଫେରି ପାଇବି। ଯାହା ପଇସା ପତ୍ର ଥିଲା ସବୁ ଡାୟାଲିସିସ୍ରୁ ସବୁ ସରିଲାଣି। ଆଉ ସରକାର ମହୋଦୟଙ୍କୁ କିଛିଟା ସାହାଯ୍ୟ ମାଗୁଛି।
ଏଭଳି ବିପଦ ସମୟରେ କିଏ ବା ସାହା ହେବ? ସ୍ୱାମୀଙ୍କ ଏଭଳି ଅବସ୍ଥାରେ ପତ୍ନୀ ମାନସୀ ବାରିକ ତାଙ୍କର ଗୋଟିଏ କିଡନୀ ସ୍ୱାମୀଙ୍କୁ ଦେବାକୁ ସ୍ଥିର କରିଛନ୍ତି। ହେଲେ କିଡନୀ ପ୍ରତିରୋପଣ ପାଇଁ ଅର୍ଥ ସାଜିଛି ବାଧକ। କିଡନୀ ପ୍ରତିରୋପଣ ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହେବାକୁ ଥିଲାବେଳେ ତାଙ୍କ ପାଖରେ ଆଉ ସମ୍ବଳ ନାହିଁ। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ମଧ୍ୟ ସବୁ ଟଙ୍କା ଚିକିତ୍ସାରେ ସରିଗଲାଣି। ଦିନକୁ ଦିନ ଅଧିକ ଯନ୍ତ୍ରଣା ବଢ଼ିବାରେ ଲାଗିଛି। ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର।
ଓ ଆମ ଘର ପାଖର ପିଲାଟି, ତାର ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ ବାରିକ। ସିଏ ଆଜିକୁ ବହୁତ ଦିନ ହେଲା କିଡ଼ନୀ ଏଫେକ୍ଟରେ ପଡ଼ିଛି। ଦୁଇଟା କିଡ଼ନୀ ବି ତାର ନଷ୍ଟ ହୋଇଯାଇଛି। ଆଉ ବର୍ତ୍ତମାନ ସେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯୋଜନାରେ ଯେଉଁ ପଇସା ପତ୍ର ଥିଲା, ତାର ପଇସା ପତ୍ର ଅବଶ୍ୟ ସରିଗଲାଣି। ସେ ଦୁଇ ଭାଇ, ଆଉ ଜମିବାଡ଼ି ବିଶେଷ ବି ତାଙ୍କର ନାହିଁ, ମୂଲ ଦୁଃଖ କରି ଚଳୁଥିଲେ ବି। ତାକୁ ବି ଲୋକ ବି ସାହାଯ୍ୟ ସହଯୋଗ ବି କିଛି 500 ହଜାର ଲେଖାଏଁ ବି ସାହାଯ୍ୟ ସହଯୋଗ କଲେଣି। ସବୁ ପଇସା ପତ୍ର ସରିଯିବା ପରେ ବି ବର୍ତ୍ତମାନ ତାଙ୍କର ସ୍ତ୍ରୀ ରାଜି ଅଛନ୍ତି ତାଙ୍କୁ ଗୋଟିଏ କିଡ଼ନୀ ଦାନ କରିବା ପାଇଁ। ତା ପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଯେ ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଭଲ ହୁଅନ୍ତା।
ଆଜିକି 2 ବର୍ଷ ହେଲା ସେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛି। ଯାହା ପଇସା ପତ୍ର ଥିଲା ସବୁ ସରିଗଲାଣି ଏବଂ ସାହି ଭାଇ ହିସାବରେ, ଗାଁ ହିସାବରେ ଯେତିକି ଆମେ ସାହାଯ୍ୟ କଲୁ ତାକୁ, ସେସବୁ ସରିଗଲାଣି। ତେଣୁ ବର୍ତ୍ତମାନ ସେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ଦରକାର ନିହାତି। କିନ୍ତୁ ସେଥିପାଇଁ ତାଙ୍କ ସ୍ତ୍ରୀ ରାଜି ଅଛନ୍ତି ଦେବା ପାଇଁ, ସେଥିପାଇଁ ପଇସା ବହୁତ ଦରକାର। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର କିଛି ଯଦି ସାହାଯ୍ୟ କରନ୍ତେ, ତାହେଲେ ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଗଲେ ପିଲାଟି ଭଲ ହେଇଯାଆନ୍ତା।
ନିଶ୍ଚିତ ଭାବରେ ଯଦି ଏମିତି ଆସିବ, ଆମେ ରିପୋର୍ଟ ଆସିଲେ, ଦରଖାସ୍ତ ପାଇଲା ମାନେ ନିଶ୍ଚିତ ଆମେ ତାକୁ ସିଡିଏମ୍ଙ୍କ ରେଫରେନ୍ସ ନେଇକି ଆମେ ତାକୁ ଦେବା। ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ସାହାଯ୍ୟ ପାଇଁ ଅଧିକା କେମିତି ଟଙ୍କା ପାଇବେ, ଆମେ ମଧ୍ୟ ଆପ୍ଲିକେସନ୍ ଲେଖିବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରେ ମଧ୍ୟ ସାହାଯ୍ୟ ସହଯୋଗ ପାଇଁ ମଧ୍ୟ ନିଶ୍ଚିତ ସହାୟତା ପ୍ରଦାନ କରାଯିବ।
ଘରେ ଚାଷବାସ କରି ପରିବାର ଚାଲୁଥିଲା ବେଳେ ରାଜେନ୍ଦ୍ରଙ୍କ ଉପରେ ଭରସା କରିଥିଲେ ସପରିବାର। ଘରେ ବାପା, ମା, ଭାଇ, ଭଉଣୀ, ପତ୍ନୀ ଓ ଝିଅଙ୍କୁ ନେଇ ସଂସାର। ହେଲେ ନିଜ କାନ୍ଧରେ ନିଜ ସଂସାର ରଥକୁ ଟାଣି ନେଉଥିବା ସାରଥୀ ଏବେ ଅସୁସ୍ଥ। କେବଳ ସରକାରୀ ସାହାଯ୍ୟ କିମ୍ବା କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କଲେ ହିଁ ରାଜେନ୍ଦ୍ରଙ୍କର କିଡନୀ ପ୍ରତିରୋପଣ ହୋଇପାରିବ, ଆଉ ସେ ପୁଣି ପୂର୍ବ ଭଳି ଭଲ ହୋଇ ନିଜ ସଂସାର ରଥକୁ ଆଗେଇ ନେବେ। ଯଦି ଆପଣ ରାଜେନ୍ଦ୍ରଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ bank account number. Rajendra Kumar Barik, account number 32909009947, IFSC code SBIN0006476, PhonePe number 9861686422। ଆସନ୍ତୁ ଏକାଠି ହେବା, ରାଜେନ୍ଦ୍ରଙ୍କୁ ନୂଆ ଜୀବନ ଦେବା, ତାଙ୍କୁ ନୂଆ ଜୀବନ ଦେଇ ତାଙ୍କ ସଂସାର ରଥକୁ ଆଗକୁ ଗଡ଼େଇବାକୁ ସାହାଯ୍ୟ କରିବା। ବ୍ୟୁରୋ ଡିଜିଟାଲ ସହ କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।